ଅଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଲୋୟର ପିଏମଜିରେ ଯେଉଁମାନେ ଧାରଣା ଦେଇଛନ୍ତି, ମୋ ସହିତ ଜଣେ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ଯୋଉ ଦୁର୍ନୀତି କଥା ସାମ୍ନାକୁ ଆସୁଛି, କଟକ ଜିଲ୍ଲାର ଯିଏ ରହିଛନ୍ତି ଶ୍ରୀମତୀ ରାଜଶ୍ରୀ ମ୍ୟାଡାମଙ୍କ କଥା ଆସୁଛି, କଣ ଆପଣଙ୍କ ଠାରୁ ନେଇଛନ୍ତି ଏବଂ ତାଙ୍କ ନାଁରେ କାହିଁକି ଏମିତି ଅଭିଯୋଗ ଆସିଲା?
ମୁଁ ହେଉଛି ବିଶ୍ୱନାଥ ଦାସ। ମୁଁ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତି। ମୋର 60% ଇଏ ଅଛି। ମୋତେ 1996ରୁ ମୋତେ କଲେଜରେ ଚାକିରି ମୁଁ କରି ଆସିଛି। 1996ରୁ 2019 ପର୍ଯ୍ୟନ୍ତ। ମୁଁ 2019 ପରେ ମୋତେ ଆଉ କଲେଜକୁ ଭର୍ତ୍ତି କରାଗଲା ନାହିଁ। ମୋତେ ଡାକିକି କହିଲେ, ତୋ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଇଦେବି, ଇଏ କରିକି ମୋତେ ବହୁତ ଇଏ ଧମକ ଦେଲା।
କିଏ ଧମକ ଦେଲା ଆପଣଙ୍କୁ?
ନିଜେ ପ୍ରିନ୍ସିପାଲ, ଯେ ଫର୍ଜରୀ କରିକି 45%ରେ ରହିକି ଜଣେ ପ୍ରିନ୍ସିପାଲ ହେଇଛି। ଗଭର୍ଣ୍ଣମେଣ୍ଟ ନିୟମ ଅଛି ଯେ 55%ରେ ଜଣେ ପ୍ରିନ୍ସିପାଲ ହେବା କଥା। ତାକୁ ତା ବାପା ଯିଏ ବିଜୟକୃଷ୍ଣ ମିଶ୍ର, ସେ କ'ଣ କରୁଛନ୍ତି ନା ଏଡିଏମ୍ ରହିବା କଥା ପ୍ରେସିଡେଣ୍ଟ, ସିଏ ବାରମ୍ବାର କ'ଣ ହେଉଛି ହାଇକୋର୍ଟରେ କେସ୍ ଦେଇକି ସେ ନିଜେ ପ୍ରେସିଡେଣ୍ଟ ରହୁଛନ୍ତି। ଏବଂ ଯେତେ ମୁଁ ସବୁଠି ଆଜି 1996ରୁ 2019 22 ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ, CBI, ତାପରେ ମୁଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଦେଲି, ରାଜ୍ୟପାଳଙ୍କୁ ଜଣାଇଛି, ତାପରେ ସମସ୍ତ ଶିକ୍ଷା ସ୍ତରର ଯେତେକ ଉପ ଅଧିକାରୀଙ୍କୁ ମଧ୍ୟ ଦେଇଥିଲି। ନିଜେ ମମତା ମ୍ୟାଡ଼ାମ୍ ନିଜେ ମୋତେ ଡାକିଲେ, ଡେପୁଟି ଡାଇରେକ୍ଟର ମମତା ମ୍ୟାଡ଼ାମ୍ ମୋତେ ନିଜେ କହିଲେ ଫୋନ୍ କରିକି, ଆସ ବିଶ୍ୱନାଥ ବାବୁ, ତୁମର ଯେଉଁ ପଇସା ନେଇଛି କି ଯାହା ନେଇଛି ସାର୍ଟିଫିକେଟ୍ ନେଇଯିବ। ମୋତେ ବାରମ୍ବାର ଡାକିଲେ। ମୁଁ ଯେହେତୁ କର୍ଣ୍ଣପାତ କଲି ନାହିଁ ଏବଂ ସେ ତାପରେ ମୋତେ ଶେଷରେ କହିଲେ, ତୁମର ନାଁ ମୁଁ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛି, ଗଭର୍ଣ୍ଣମେଣ୍ଟ ସହିତ ଫାଇଟିଂ କର, ଆମ ଦ୍ୱାରା ଆଉ କିଛି ନାହିଁ। ମୁଁ ସେଇ ଦିନଠାରୁ ମୁଁ ଲାଗିଛି, ଏପର୍ଯ୍ୟନ୍ତ ମୋର କୌଣସି ତଥ୍ୟ ବୁଝୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନାହାନ୍ତି କି ପୋଲିସ ମାନେ। ପୋଲିସକି ଏତେ ଏଫଆଇଆର୍ ଦେଲି, ତା ଏଫଆଇଆର୍କୁ ଗ୍ୟାପ୍ କରିଦେଉଛନ୍ତି।
ଏଫଆଇଆର ରେଜିଷ୍ଟ୍ରେସନ ହେଇଛି?
ହଁ, ଏଫଆଇଆର୍ ରେଜିଷ୍ଟ୍ରେସନ କରିକି ଦିଆହେଇଥିଲା। ମୁଁ ଅନଲାଇନ୍ରେ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ହେଇଗଲା ଯେତେବେଳେ ଆମର ମାନେ କୋଭିଡ଼ ହେଲା, ମୁଁ ଇଏ ସ୍ପିଡ଼ି ପୋଷ୍ଟରେ ପଠେଇଲି। ପୁଣି ନିଜେ ପୁଣି ଯାଇକି ଇଏ କଲି ଯେ ମଲ୍ଲିକ ବାବୁ ଆମର ସଂଗ୍ରହ କରିକି ସେ 10 ଜଣଙ୍କର ପିଲାଙ୍କର ପଇସାକୁ ଇଏ କରିକି ତାଙ୍କର ଜବତ କରିକି ଫେରେଇଲେ। ଆମ ମୋତେ ଆଉ ଫେରେଇଲେନି, ମୋତେ ସେଠୁ ଘଣ୍ଟ ଗୋଡ଼େଇ ବାହାର କରିଦେଲେ ତରୁବତୀ କରି।
ଏଇଠି ଆପଣ କେତେ ଦିନ ହେଲା?
ଆଜିକି ଦୀର୍ଘ 23 ଦିନ, 29 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ପଡ଼ି ରହିଛି। ଦିନ ରାତି ମୁଁ ଇଏ କରିକି ପଡ଼ି ରହିଛି। ଏଣୁକରି ମୋ କଥା କେହି ବୁଝିବାକୁ ନାହିଁ।
କେହି ବି ଆପଣଙ୍କ ସହିତ କିଛି କଥା ହେଇନାହାନ୍ତି ଏ ବିଷୟରେ?
ନା, ଉପରସ୍ତର କେହି ଆସିକି ମୋତେ କଥାବାର୍ତ୍ତା କରିନାହାନ୍ତି।
ଆଚ୍ଛା, କ'ଣ ଲାଗୁଛି, ଆପଣ ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ କ'ଣ କହିବେ, ଆପଣଙ୍କୁ କ'ଣ ଲାଗୁଛି, ଏତେ ସବୁ ସମସ୍ୟା ହେଇସାରିଲାଣି, ଲିଖିତ ଅଭିଯୋଗ ହେଇସାରିଲାଣି, ଦୁର୍ନୀତି ହେଇଛି ବୋଲି ଆପଣଙ୍କ ପାଖରେ ଭରପୁର ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି।
ତଥାପି କୋଉଠି ଆପଣଙ୍କ ଅସୁବିଧା ରହିଛି ବୋଲି ଲାଗୁଛି?
ମୋତେ ବାରମ୍ବାର ବି ତଥାପି ଡିଏସ୍ପି ଅଫିସରେ ସେ ନିଜେ ତାଙ୍କ ଗାଁର ସରପଞ୍ଚ ଆସିଥିଲେ, ଧରିଥିଲୁ ଯେଉଁଦିନ, ସିଏ ବି ମୋତେ କହିଲେ ଯେ ଆମେ ତୁମର ସମାଧାନ କରିକି ତୁମକୁ ଇଏ କରିକି ଇଏ କରିବୁ, ଗଭର୍ଣ୍ଣମେଣ୍ଟ ତୁମ ନାଁ ରହିଲା, ତୁମର ଚାକିରି ତୁମ ହେବ। ଆଉ ତୁମେ ସେଥିରୁ ସରପଞ୍ଚ ନିଜେ କାହ୍ନୁ ବାବୁ କହିଛନ୍ତି, କାହ୍ନୁପତି କହିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଆଉ 2 ବର୍ଷ ହେଲା ଦେଖା ଦେଉନାହାନ୍ତି କି ମୋତେ ଇଏ କରୁନାହାନ୍ତି ଇଏ କରି।
ଠିକ ଅଛି, ତାହେଲେ ଲାଷ୍ଟ।